ମାଳଦ୍ୱୀପରେ କମୁଛି ପର୍ଯ୍ୟଟକଙ୍କ ସଂଖ୍ୟା, ଟେନସନରେ ମୋଇଜୁ ସରକାର। ମହଙ୍ଗା ପଡ଼ିଲା ଚୀନ୍ ଇସାରାରେ ଚାଲିବା। ଚଳିତ ବର୍ଷର ପ୍ରଥମ 3 ମାସରେ ମାଳଦ୍ୱୀପକୁ ଯାତ୍ରା କରିଛନ୍ତି ସବୁଠୁ କମ୍ ଭାରତୀୟ। ମାଲେ ଓ ଦିଲ୍ଲୀ ମଧ୍ୟରେ ଚାଲିଥିବା କୂଟନୈତିକ ବିବାଦର ପରିଣାମ ଭୋଗିଛି ଦ୍ୱୀପରାଷ୍ଟ୍ର ମାଳଦ୍ୱୀପ। ପ୍ରଥମ ତ୍ରୈମାସିକରେ 38% ହ୍ରାସ ପାଇଛି ଭାରତୀୟ ପର୍ଯ୍ୟଟକଙ୍କ ସଂଖ୍ୟା। ମାଳଦ୍ୱୀପ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଜାରି ହୋଇଥିବା ପର୍ଯ୍ୟଟନ ପରିସଂଖ୍ୟାନ ଅନୁଯାୟୀ ଚଳିତ ବର୍ଷ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ, ଅର୍ଥାତ୍ ପ୍ରଥମ କ୍ୱାର୍ଟରରେ ମୋଟ 34,847 ଭାରତୀୟ ମାଳଦ୍ୱୀପ ଭ୍ରମଣ କରିଛନ୍ତି। କିନ୍ତୁ ଗତବର୍ଷ ତୁଳନାରେ ଏହା 38% ହ୍ରାସ ପାଇଛି, ଯେତେବେଳେ ସମାନ ସମୟ ମଧ୍ୟରେ ଗତବର୍ଷ 56,000ରୁ ଅଧିକ ପର୍ଯ୍ୟଟକ ମାଳଦ୍ୱୀପ ଭ୍ରମଣ କରିଥିଲେ। ପରିସଂଖ୍ୟାନରୁ ଜଣାପଡ଼ିଛି ଯେ ଜାନୁଆରୀ 2024ରେ ସମୁଦାୟ 12,792 ଭାରତୀୟ, ଅର୍ଥାତ୍ ମୋଟ ପର୍ଯ୍ୟଟକର 7.1% ଭ୍ରମଣ କରିଛନ୍ତି। ଫେବୃଆରୀରେ ସମୁଦାୟ 11,522 ଭାରତୀୟ ପର୍ଯ୍ୟଟକ ମାଳଦ୍ୱୀପ ଭ୍ରମଣ କରିଛନ୍ତି। ଗତବର୍ଷ ସମାନ ମାସରେ ମୋଟ 19,497 ଭ୍ରମଣ କରିଥିଲେ। ଚଳିତ ବର୍ଷ ମାର୍ଚ୍ଚରେ କେବଳ 8,322 ଭାରତୀୟ ଭ୍ରମଣ କରିଥିବା ବେଳେ 2023ର ସମାନ ମାସରେ ମୋଟ 18,099 ଭ୍ରମଣ କରିଥିଲେ। ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୋଇଜୁଙ୍କ ଇଣ୍ଡିଆ ଆଉଟ୍ ଅଭିଯାନ ପରେ ବୟକଟ୍ ମାଳଦ୍ୱୀପ ଭାରତର ସୋସିଆଲ ମିଡିଆରେ ଟ୍ରେଣ୍ଡ କରିଥିଲା। ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାକ୍ଷାଦ୍ୱୀପ ଭ୍ରମଣ କରିବା ପରେ ଇଣ୍ଟରନେଟ୍ରେ ଏହି ଦ୍ୱୀପପୁଞ୍ଜ ଲୋକପ୍ରିୟତା ହାସଲ କରିଥିଲା। ଏହି ଦ୍ୱୀପପୁଞ୍ଜକୁ ଭ୍ରମଣ କରୁଥିବା ଭାରତୀୟ ସଂଖ୍ୟା କ୍ରମାଗତ ବୃଦ୍ଧି ଘଟିଥିବାର ଦେଖାଯାଇଛି। ସେପଟେ ତଥ୍ୟ ଅନୁଯାୟୀ 2018ରେ 1 ଲକ୍ଷ ଭାରତୀୟ ମାଳଦ୍ୱୀପ ଭ୍ରମଣ କରିଥିଲେ। 2019ରେ ଏହି ସଂଖ୍ୟା 1.6 ଲକ୍ଷକୁ ବୃଦ୍ଧି ପାଇଥିଲା। 2021ରେ ମାଳଦ୍ୱୀପକୁ ଭାରତୀୟ ପର୍ଯ୍ୟଟକଙ୍କ ସଂଖ୍ୟା 2.91 ଲକ୍ଷକୁ ବୃଦ୍ଧି ପାଇଥିଲା, କାରଣ ଦେଶ ଏହାର କୋଭିଡ-19 ଗାଇଡଲାଇନକୁ କୋହଳ କରିଥିଲା। ପ୍ରକାଶ ଥାଉ କି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟ ପୋଷ୍ଟ କରିବା ପରେ ଭାରତ ଏବଂ ମାଳଦ୍ୱୀପ ମଧ୍ୟରେ କୂଟନୈତିକ ସ୍ତରରେ ବିବାଦ ଆରମ୍ଭ ହୋଇଥିଲା। ଏହାପରେ ଅନେକ ଭାରତୀୟ ମାଳଦ୍ୱୀପ ଗସ୍ତକୁ ବାତିଲ କରିଥିଲେ। ଏହାପରେ ଭାରତୀୟଙ୍କ ଲାକ୍ଷାଦ୍ୱୀପ ଗସ୍ତ ଆରମ୍ଭ ହୋଇଥିଲା। Bureau report, Prameya News 7 Digital.